ଆମେ ପୁଣି ଫେରିବା ବର୍ତ୍ତମାନ ସେ ବଡ଼ ଖବରକୁ। କଟକର ସିଟି ଷ୍ଟାଇଲ ସପିଂ ମଲ୍ରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳକୁ ଆମେ ପୁଣି ଥରେ ଆପଣଙ୍କୁ ନେଇଯିବୁ, ସିଧା ଚିତ୍ର ଦେଖେଇବୁ। ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଲାଗିଛନ୍ତି ନିଆଁ ଲିଭା କାର୍ଯ୍ୟରେ। ନଭେଶ ମହାନ୍ତି ଆମ ପ୍ରତିନିଧି ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ନଭେଶ, କେତେ ଦୂର ପହଞ୍ଚିଲା ବର୍ତ୍ତମାନ, କ'ଣ ଅପଡେଟ୍ ଖବର ଆସୁଛି, କିଭଳି ରହିଛି ନିଆଁ ଲିଭା କାର୍ଯ୍ୟ?
ବର୍ତ୍ତମାନ ବି ଯୁଦ୍ଧକାଳୀନ ଭିତରେ ଶକ୍ତିଶାଳୀ ନିଆଁ ଲିଭା କାର୍ଯ୍ୟ ଚାଲିଛି, କିନ୍ତୁ ନିଆଁ ଏବେ ବି ନିୟନ୍ତ୍ରଣକୁ ସମ୍ପୂର୍ଣ୍ଣ ଭାବେ ଆସିନାହିଁ। ଫାୟାର ବ୍ରିଗେଡର କର୍ମଚାରୀମାନେ ସେମିତି ପୂର୍ବ ଭଳି ଅକ୍ଳାନ୍ତ ପରିଶ୍ରମ ଜାରି ରଖିଛନ୍ତି, ଜୀବନକୁ ବାଜି ଲଗାଇ ସେମାନେ ନିଆଁ ଲିଭା କାର୍ଯ୍ୟ କରୁଛନ୍ତି, କିନ୍ତୁ ବାସ୍ତବିକ ତାର ସୋର୍ସ ପର୍ଯ୍ୟନ୍ତ, ନିଆଁର ସୋର୍ସ ପର୍ଯ୍ୟନ୍ତ ବର୍ତ୍ତମାନ ବି ପହଞ୍ଚା ଯାଇପାରିନାହିଁ। ବାସ୍ତବିକ ତାର ରୁଟ୍ କ'ଣ ରହିଛି, କୋଉଠି ନିଆଁ ଅଧିକା ବ୍ୟାପିଥିଲା ଏବଂ ତାର ମୂଳଟା କୋଉଠି ସେ ପର୍ଯ୍ୟନ୍ତ ପାଉନାହାନ୍ତି। ତେଣୁ ସ୍ଥିତି ଯାହା ରହିଛି ଅତି ଭୟାନକ ଏବେ ବି ରହିଛି। ଗୀତା ଫ୍ୟାସନ କଥା ଯଦି କହିବା, ଗୀତା ଫ୍ୟାସନରେ ଯେଉଁ ନିଆଁ ଲାଗିଥିଲା ଏବଂ ଏଇ ଯେଉଁ ଟ୍ରାନ୍ସଫର୍ମର ରହିଛି ତାକୁ ମଧ୍ୟ ନିଆଁ ଲାଗିବା ପରେ ତାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଅକାମୀ କରିଦିଆଯାଇଛି। ଭୟାନକ ପରିବେଶ ସ୍ଥିତି ଏବେ ବି ବହୁତ ଖରାପ ରହିଛି ଏବଂ ଗୋଟିଏ ପରେ ଗୋଟିଏ ଦମକଳରୁ ପାଣି ସମ୍ପୂର୍ଣ୍ଣ ସରିଯାଉଛି, କିନ୍ତୁ ନିଆଁ ବର୍ତ୍ତମାନ ବି ନିୟନ୍ତ୍ରଣକୁ ଆସିପାରେ ନାହିଁ। 10ଟା ଦମକଳ ଲାଗିଛି ଶକ୍ତିଶାଳୀ ଏବଂ 10ଟା ଦମକଳ ଦୁଇ ଦୁଇ ଥର ପାଣି ସେମାନେ ରିଫିଲିଂ କରିସାରିଲେଣି, ତଥାପି ନିଆଁ ନିୟନ୍ତ୍ରଣକୁ ଆସୁନାହିଁ। ଧୂଆଁ ହିଁ ଧୂଆଁ ସର୍ବତ୍ର ଏରିଆରେ ଦେଖିବାକୁ ମିଳୁଛି। ବରିଷ୍ଠ ଅଧିକାରୀ ମଧ୍ୟ ବର୍ତ୍ତମାନ ପହଞ୍ଚିଲେଣି। ସୁକାନ୍ତ ସେଠୀ ବର୍ତ୍ତମାନ ଦେଖିପାରୁଛନ୍ତି, ସେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ରାଜ୍ୟ ମୁଖ୍ୟ ଅଗ୍ନିଶମ ଅଧିକାରୀ। ଏହା ସହିତ ବିବି ଦାସ ମଧ୍ୟ ପହଞ୍ଚିଲେଣି। ଯାହା ଆମେ କଥା ହେଉଥିଲୁ ବିକେ ଶର୍ମାଙ୍କ ସହ, ଯିଏକି ଅଗ୍ନିଶମ ବିଭାଗର ମୁଖ୍ୟ ଅଛନ୍ତି, ତାଙ୍କ କହିବା ମୁତାବକ କର୍ମଚାରୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଜାରି ରହିଛି ଏବଂ ସେ ମଧ୍ୟ ଆବଶ୍ୟକ ପଡ଼ିଲେ କଟକ ଆସିପାରନ୍ତି। ତେଣୁ ସ୍ଥିତି ଅତି ଖରାପ ରହିଛି। ସବୁଠୁ ଆଉ ଗୋଟେ ବଡ଼ କଥା ଶକ୍ତିଶାଳୀ ରହୁଛି, ବର୍ତ୍ତମାନ କଟକ ଡିସିପିଙ୍କ ପ୍ରତିକ୍ରିୟା ଆମେ ନେଲୁ। ଡିସିପି ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ବି ଜଣାପଡ଼ୁନାହିଁ ଯେ ବାସ୍ତବ ଭିତରେ କିଏ ଅଛନ୍ତି ନା ନାହିଁ, କିନ୍ତୁ ତଦନ୍ତ କରାଯିବ ଏବଂ ତଦନ୍ତ ପରେ ଯଦି କେଉଁଠି ଦୋଷୀ କାହା ବିରୁଦ୍ଧରେ କୌଣସି ପ୍ରମାଣ ମିଳିଲା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଗୋଟେ କଥା ଅତିରିକ୍ତ ଜିଲ୍ଲାପାଳ ରଘୁରାମ ଆୟର କହିଛନ୍ତି, ତାଙ୍କ କହିବା ମୁତାବକ ୟା ପରେ ଅର୍ଥାତ୍ ଆସନ୍ତାକାଲି ଗୋଟିଏ ଗୋଟିଏ ସ୍ୱତନ୍ତ୍ର ସ୍କ୍ୱାଡ କରାଯିବ, ଯେଉଁ ସ୍କ୍ୱାଡ କି ପ୍ରତିଟି ମଲ୍କୁ ଯାଞ୍ଚ କରିବ ଏବଂ ଯେଉଁ ମଲ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଅର୍ଥାତ୍ ତାକୁ ସିଲ୍ ମଧ୍ୟ କରାଯିବ। ସେ ବାସ୍ତବିକ ପ୍ରଶାସନର ଏ ନିଦ୍ରା, ଏ କୁମ୍ଭକର୍ଣ୍ଣ ନିଦ୍ରା ଦୀର୍ଘ ବର୍ଷ ପରେ ଭାଙ୍ଗିଲା ଏବଂ ଏହା କିଭଳି କାର୍ଯ୍ୟ କରୁଛି ତାହା ସମୟ ହିଁ କହିବ, ଅର୍ଥାତ୍ ଆସନ୍ତାକାଲି ସୂର୍ଯ୍ୟୋଦୟ ପରେ ଜଣାପଡ଼ିବ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଏବଂ ଆଶା ଆଶଙ୍କା ଭିତରେ ରହୁଛି ଯେ ଭିତରେ କେହି ରହିନାହାନ୍ତି ତ, କାହାର କେହି ଆହତ ହୋଇନାହାନ୍ତି ତ, କାରଣ ଯାହା ବର୍ତ୍ତମାନ ଜଣାପଡ଼ୁଛି ଭିତରେ କେହି ନାହାନ୍ତି। କିନ୍ତୁ ଯେତେବେଳେ ଆମେ ସ୍ପଟରେ ଆସି ପହଞ୍ଚିଲୁ, କିଛି ପରିବାର ଲୋକ କନ୍ଦାକଟା କରୁଥିବା ମଧ୍ୟ ଆମେ ଦେଖିବାକୁ ପାଇଲୁ। ତେଣୁ ଅନୁମାନ କରୁଛୁ ତାଙ୍କ କଥାରୁ ଯେ ହୁଏତ ତାଙ୍କର କେହି ପ୍ରିୟ ପରିଜନ ଭିତରେ ଫସି ଥାଇପାରନ୍ତି। ତେବେ ବର୍ତ୍ତମାନ ବି କୌଣସି ସ୍ଥିତି ସ୍ପଷ୍ଟ ନାହିଁ ଯେ ବାସ୍ତବିକ କେଉଁମାନେ ଭିତରେ ଫସି ଅଛନ୍ତି। କିନ୍ତୁ ଅଦ୍ଭୁତ ପ୍ରକାର ପରିବେଶ, ସମ୍ପୂର୍ଣ୍ଣ ବିଲ୍ଡିଂଟି ଯେହେତୁ ବର୍ତ୍ତମାନ ନିଆଁର ମଧ୍ୟକୁ ଚାଲିଯାଇଛି ଏବଂ ଅନସେଫ୍ ଅଛି। ବିଲ୍ଡିଂର ଗୋଟେ ପରେ ଗୋଟେ ଯୋଉ ରହିଛି ବଖରା ରହିଛି, ସେ ବଖରାରୁ ପ୍ଲାଷ୍ଟର ସବୁ ଛାଡୁଛି।
ଓକେ ଓକେ ନଭେଶ, ମୁଁ ଆସିବି ଆପଣଙ୍କ ପାଖକୁ। ନଭେଶ, ମୁଁ ଆସିବି ଆପଣଙ୍କ ପାଖକୁ, ଫେରିବି ଆପଣଙ୍କ ପାଖକୁ। ଯିବା ବର୍ତ୍ତମାନ ଏଇ ଯୋଉ shopping mall, City Style shopping mall, ତାର ପଛ ପାଖକୁ ଯିବା। ପଛ ପାଖର ସ୍ଥିତି କ'ଣ ରହିଛି, ସେଠି ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ସପିଂ ମଲ୍ର ପଛ ପାଖର ସ୍ଥିତି ବର୍ତ୍ତମାନ କ'ଣ?
ଦେଖନ୍ତୁ, ଯେଉଁ ବିଲ୍ଡିଂ ରହିଛି, ସପିଂ ମଲ୍ ରହିଛି, ତାର ପଛ ପଟୁ ବର୍ତ୍ତମାନ ଚେଷ୍ଟା ଜାରି ରଖିଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀମାନେ କିଭଳି ଭିତରକୁ ପ୍ରବେଶ କରିହେବ ଏବଂ ବାସ୍ତବିକ ସ୍ଥିତି କ'ଣ ରହିଛି ଜାଣିବାକୁ ଚେଷ୍ଟା କରୁଛନ୍ତି। ଟିକେ ଭିଜୁଆଲ ଦେଖିବାକୁ ଚାହିଁବି। ସେ ଯେଉଁ ସପିଂ ମଲ୍ ରହିଛି, ଏ ହେଉଛି ତାର ବ୍ୟାକ୍ ସାଇଡ୍, ସମ୍ପୂର୍ଣ୍ଣ ଭାବରେ ପଛପଟର ଏ ହେଉଛି ଅଂଶ ଏବଂ ଧୂଆଁ ବାହାରୁଛି, ପଛପଟୁ ମଧ୍ୟ ଧୂଆଁ ନିର୍ଗତ ହେଉଛି, ଯାହା ଆପଣ ଦେଖିପାରୁଛନ୍ତି। ଏବଂ ଅନୁମାନ କରାଯାଉଛି ଭିତରେ ନିଆଁ ଧୀରେ ଧୀରେ ଆୟତ୍ତ ହେବାକୁ ଯାଉଛି, ଯଦିଓ ସ୍ପଷ୍ଟ ଚିତ୍ର କାହାରି ପାଖରେ ବି ନାହିଁ ବର୍ତ୍ତମାନ ସୁଦ୍ଧା। ତେବେ ବର୍ତ୍ତମାନ ସିଡ଼ି ପଡ଼ିଛି ଏବଂ ଉପରକୁ ଯିବା ପାଇଁକା ଚେଷ୍ଟା ସେମାନେ ଜାରି ରଖିଛନ୍ତି। ଦଉଡ଼ି ମଧ୍ୟ ବନ୍ଧା ହେଇଛି। ଜଣେ କର୍ମଚାରୀ ବର୍ତ୍ତମାନ ଭିତରକୁ ଯାଇଛନ୍ତି, ଯାହା ଆମ ପାଖରେ ସୂଚନା ଅଛି। ଆମେ ଟିକେ ପ୍ରତିକ୍ରିୟା ନେବା। ବିରଞ୍ଚି ପତି ଆମ ସହିତ ଅଛନ୍ତି, ବାଦାମବାଡ଼ି ଥାନାଧିକାରୀ। ମହାଶୟ, ଏଇ ପଛପଟେ ଏବେ କ'ଣ ଆକ୍ଟିଭିଟି ଚାଲିଛି, କେମିତି କ'ଣ ଅପରେସନକୁ ଆଗେଇ ନେଉଛନ୍ତି?
ନାଇଁ, ସମସ୍ତ ଫାୟାର ଷ୍ଟାଫ୍ ଲାଗିଛନ୍ତି। କଟକ ଭୁବନେଶ୍ୱର ସମସ୍ତ ଫାୟାର ଗାଡ଼ି ମଧ୍ୟ ଲାଗିଛନ୍ତି।
ସମସ୍ତ ଫାୟାର ଷ୍ଟାଫ୍ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ଯଥାଶୀଘ୍ର ନିଆଁକୁ ଆୟତ୍ତ କରିବା ପାଇଁ। ତଥାପି ବର୍ତ୍ତମାନ ସୁଦ୍ଧା ପ୍ରାୟ ପାଖାପାଖି 50% ନିଆଁକୁ ଆୟତ୍ତ କରାହେଲାଣି। ଯେତେ ଶୀଘ୍ର ଚେଷ୍ଟା କରୁଛନ୍ତି ସେମାନେ ନିଆଁକୁ ଆୟତ୍ତ କରିବା ପାଇଁ।
କେହି ଯାଇଛନ୍ତି କି? ଯେଉଁ ସିଡ଼ି ଲାଗିଛି, କେହି ଉପରକୁ ଯାଇଛନ୍ତି କି?
ନାଇଁ, ସିଡ଼ିରେ ତ ଉପରେ ଉଠିକି ଏବେ ଫାୟାର ବାଲା ସେମାନେ କରୁଥିଲେ, ଫାୟାର ଷ୍ଟାଫ୍ ଯେଉଁମାନେ ସେମାନେ ନିଆଁ ଲିଭଉଥିଲେ, ଟିକେ ଏକ୍ସେସ୍ ହିଟ୍ ହେଉଛି, ସେମାନେ ପୁଣି ପାଖ ବିଲ୍ଡିଂକୁ ଯାଇକି ଏବେ ପୁଣି ସେଠୁ ପାଣି ପକାଇବା ପାଇଁ ଚେଷ୍ଟା କରୁଛନ୍ତି।
କେହି ଆହତ ହେଇଛନ୍ତି ବା ମୃତାହତ ଏପରି କୌଣସି ପ୍ରକାର ଖବର କିଛି ଅଛି କି ଭିତରେ, ନା ସମସ୍ତ ଲାଇଫ୍ ସେଫ୍ ଅଛି କର୍ମଚାରୀମାନଙ୍କର?
ନାଇଁ, ବର୍ତ୍ତମାନ ସୁଦ୍ଧା ସେମିତି କେହି ଇଞ୍ଜର୍ଡ ହେବା ବା ବାହାରେ କେହି ଭିତରେ କେହି ଲୋକ ରହିବା ଆମ ପାଖରେ ତ ଖବର ନାହିଁ। ତଥାପି ପୁରା ଯେତେବେଳେ କାମ ସରିବ, ସେତେବେଳେ ଭିତରକୁ ଗଲା ପରେ ହୁଏତ ଆପାତତଃ ଆମେ ଜଣାପଡ଼ିବ, କ୍ଲିୟର ହେଇପାରିବା ସେ ବିଷୟରେ।
ଦେଖନ୍ତୁ, ଯାହା ସୂଚନା ରଖୁଥିଲେ ଥାନାଧିକାରୀ ଥିଲେ, କମିଶନରେଟ୍ ପୁଲିସର ଅଧିକାରୀ ଥିଲେ ଆମ ସହିତ। ଚେଷ୍ଟା ଜାରି ରହିଛି ପଛପଟୁ କିଭଳି ଢଙ୍ଗରେ ନିଆଁକୁ ଆୟତ୍ତ କରାଯିବ। ସାମ୍ନା ପଟେ ମଧ୍ୟ ସମାନ ଧରଣର ୟାଠୁ ବଡ଼ ଧରଣର ପ୍ରଚେଷ୍ଟା ଜାରି ରହିଛି। ଅଧିକ ସଂଖ୍ୟାରେ ଗାଡ଼ି ସେଠି ନିୟୋଜିତ ହୋଇଛନ୍ତି, କର୍ମଚାରୀମାନେ ମଧ୍ୟ ଅଧିକ ସଂଖ୍ୟାରେ ଅଛନ୍ତି। ଆମେ କହିପାରିବା 50ରୁ ଉର୍ଦ୍ଧ୍ୱ ଅଗ୍ନିଶମ ବିଭାଗର କର୍ମଚାରୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଘଟଣା ଉପରେ ନଜର ରଖୁଛନ୍ତି। କମିଶନରେଟ୍ ପୁଲିସର 50 ପାଖାପାଖି ଷ୍ଟାଫ୍ ବର୍ତ୍ତମାନ ଅଛନ୍ତି, ତା ଭିତରେ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ସିଡ଼ିଟିକୁ କାଢ଼ିବା ପାଇଁ ଚେଷ୍ଟା କରାଯାଉଛି ସେଇ ଜାଗାରୁ ଏବଂ ପଛପଟର ଯାହା ଆପଣ ଦୃଶ୍ୟ ଦେଖୁଛନ୍ତି, ଯୋଉ ଯୋଉ ଦିଗରୁ ପସିବୁଲ ସେ ବିଲ୍ଡିଂ ଭିତରକୁ ପଶିବା ପାଇଁ, ଏଣ୍ଟ୍ରି କରିବା ପାଇଁ ସେ ଦିଗ ଗୁଡ଼ିକୁ ସମସ୍ତେ ଚାରିପଟ ବୁଲି ଦେଖୁଛନ୍ତି। ଏବଂ ସାଇଡ୍ରେ ଯୋଉ ଯୋଉ ବିଲ୍ଡିଂସ୍ ରହିଛି, ରେସିଡେନ୍ସିଆଲ ବିଲ୍ଡିଂସ୍ କୁହନ୍ତୁ, ବିଜନେସ୍ ଇନଷ୍ଟିଚ୍ୟୁସନ୍ସ କୁହନ୍ତୁ, ସେଗୁଡ଼ିକ କେତେ ଦୂର ଆଫେକ୍ଟେଡ୍ ହେଇଛି ଏବଂ ଆଫେକ୍ଟେଡ୍ ହେବାର କେତେ ସମ୍ଭାବନା ରହିଛି, ସେ ପରିସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରାଯାଉଛି, ଦୃଷ୍ଟି ଦିଆଯାଉଛି। ତେବେ ସାମ୍ନା ପଟେ ଏବଂ ପଛପଟେ ଉଭୟ ପଟେ ବର୍ତ୍ତମାନ ଅଗ୍ନିଶମ ବିଭାଗର ଦମକଳ ଗାଡ଼ି ଚେଷ୍ଟା ତାର ଜାରି ରଖିଛି ନିଆଁକୁ ଲିଭେଇବା ପାଇଁ।
ଓକେ
ଅବିନାଶ।
ଜୟ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ। ଜୟ ମହାନ୍ତି ଏବଂ ନଭେଶ ମହାନ୍ତି ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ପଛ ପାଖରେ ମଧ୍ୟ ଉଦ୍ୟମ କରାଯାଉଛି। ନଭେଶ ସୂଚନା ଦେଉଥିଲେ ଯେ ଆଗ ପାଖରେ କିଭଳି ଭାବରେ ବର୍ତ୍ତମାନ ମଧ୍ୟ ଉଦ୍ୟମ ଜାରି ରହିଛି, ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଏତେ ପ୍ରଖର ରହିଛି ନିଆଁର ପ୍ରକୋପ ଯେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇ ପାରୁନାହିଁ। 10ଟି ଦମକଳ ଗାଡ଼ି କଟକ ଏବଂ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରୁ ଯାଇକି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପାଣି ସରିଯାଉଛି ବାରମ୍ବାର ଟ୍ୟାଙ୍କରରୁ ଏବଂ ପୁଣି ଥରେ ତାକୁ ରିଫିଲିଂ କରାଯାଉଛି, କିନ୍ତୁ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଓଡ୍ରାଫ୍ ଟିମ୍ ମଧ୍ୟ ପହଞ୍ଚିଛି, 70ରୁ ଅଧିକ ଅଗ୍ନିଶମ କର୍ମଚାରୀ ଲାଗିଛନ୍ତି। ପ୍ରବୀର ପ୍ରଧାନ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀର, କିଛି ଦିନ ତଳେ ହିଁ ନୋଟିସ୍ ଜାରି କରାଯାଇଥିଲା କଟକ ଏବଂ ଭୁବନେଶ୍ୱର ବିଭିନ୍ନ ସପିଂ ମଲ୍ ଗୁଡ଼ିକରେ, ଯେଉଁଠିକି ଅଗ୍ନି ନିରାପତ୍ତା ଗାଇଡଲାଇନକୁ ପାଳନ କରାଯାଉ ନାହିଁ ଏବଂ ନିର୍ଦ୍ଦେଶ ଦିଆଯାଇଥିଲା ଯେ ତୁରନ୍ତ ପଦକ୍ଷେପ ନିଆଯାଉ, ପାଳନ କରାଯାଉ। ବୋଧହୁଏ ଯେଉଁ ଅଗ୍ନିଶମ ବିଭାଗ ପକ୍ଷରୁ ଯେଉଁ ନୋଟିସ୍ ଜାରି କରାଯାଇଥିଲା ତାକୁ ଗୁରୁତ୍ୱର ସହ ନେଲେ ନାହିଁ ମଲ୍ ଗୁଡ଼ିକ, ଯାହାର କି ପରିଣାମ ଏଭଳି ଆଜି ଦେଖିବାକୁ ମିଳିଛି।
ଦେଖନ୍ତୁ, ଯେତେବେଳେ ଅଗ୍ନିଶମ ବିଭାଗର ବିଭିନ୍ନ କଟକ, ଭୁବନେଶ୍ୱର ହଉ, ପୁରୀ ହଉ କିମ୍ବା ନୟାଗଡ଼ ହଉ, ଯେଉଁ ଅନୁଗୁଳ ହଉ, ବିଭିନ୍ନ ଜାଗାରେ ବିଭିନ୍ନ ଯେଉଁ ସପିଂ ମଲ୍ ରହିଛି, ଉଚ୍ଚ ଅଟ୍ଟାଳିକା ରହିଛି, ସେସବୁ ଗୁଡ଼ିକରେ ଯାଞ୍ଚ ହେଇଥିଲା। ପ୍ରକୃତରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ତାହା ଠିକ୍ ଭାବେ କାର୍ଯ୍ୟକାରୀ ହେଉଛି ନା ନାହିଁ, ସେମାନେ ଅଗ୍ନିଶମ ବିଭାଗ ଠାରୁ ଲାଇସେନ୍ସ ନେଇଛନ୍ତି ନା ନାହିଁ, ତାର ଇନକ୍ୱାରି ହେଇଥିଲା। ଆପଣ ଦେଖିବେ ଭୁବନେଶ୍ୱରର 10ଟି ସପିଂ ମଲ୍ରେ ଗୋଟିଏ ଦିନରେ ରେଡ୍ ହେଇଥିଲା, ଆଉ 10ଟି ସପିଂ ମଲ୍ ଭିତରୁ 8ଟିରେ ନିୟମ ଉଲ୍ଲଂଘନ ହୋଇଥିଲା, ଆଉ 2ଟି ମାତ୍ର ସପିଂ ମଲ୍ ଯେଉଁମାନେ କି ନୀତି ନିୟମକୁ ଠିକ୍ ଭାବେ ପାଳନ କରିଥିଲେ। ତ ଯେଉଁମାନେ 8ଟି ସପିଂ ମଲ୍ ରହିଥିଲା, ଯେଉଁମାନେ ନିୟମ କାନୁନକୁ ଉଲ୍ଲଂଘନ କରିଥିଲେ, ଖିଲାପ କରିଥିଲେ, ତାଙ୍କ ବିରୋଧରେ ଗୋଟିଏ 2 ମାସିଆ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ଆଉ 2 ମାସ ଭିତରେ ସେମାନେ ସବୁତକ ଆଇନ କାନୁନ, ନିୟମ କାନୁନକୁ ପାଳନ କରିବେ ବୋଲି ମଧ୍ୟ ନୋଟିସରେ କୁହାଯାଇଥିଲା। କିନ୍ତୁ ଆପଣ ଦେଖିବେ ତା ପରେ ପରେ ବର୍ତ୍ତମାନ ଯେଭଳି ଭାବେ କଟକରେ ଆଜି ଯେଭଳି ଭାବେ ସପିଂ ମଲ୍ରେ ନିଆଁ ଲାଗିଛି, ଭାଗ୍ୟବଶତଃ ଆପଣ ଦେଖିବେ ଏପର୍ଯ୍ୟନ୍ତ ସେଭଳି କୌଣସି କାଜୁଆଲିଟିର କୌଣସି ସୂଚନା ମିଳିନାହିଁ। କିନ୍ତୁ ଦିନବେଳା ଆପଣ ଦେଖିବେ ଅନେକ ସମୟରେ ଦିନବେଳା ଅନେକ ମାନେ ଅନେକ ଲୋକ ଭିତରେ ଯାଆନ୍ତି, ସପିଂ କରିଥାନ୍ତି। କିନ୍ତୁ କଥା ଉଠୁଛି କି ଯାହା ଯାହା ନିୟମ କାନୁନ ରହିବା କଥା ତାହା ପାଳନ ହୋଇଛି ନା ନାହିଁ। କିନ୍ତୁ ଆପଣ ଦେଖିବେ ଅଗ୍ନିଶମ ବିଭାଗର ଡିଜି ଅଛନ୍ତି ବିଜୟ କୁମାର ଶର୍ମା, ସେ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ଯେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବ, ଆଉ ଯାହା ଯାହା ଯଦି ନିୟମ ଉଲ୍ଲଂଘନ ହୋଇଥିବ, ସପିଂ ମଲ୍ ଯଦି ନିୟମ ଉଲ୍ଲଂଘନ କରିଥିବେ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବର୍ତ୍ତମାନ ନିର୍ଦ୍ଦେଶ ଜାରି କରିଛନ୍ତି। କିନ୍ତୁ ଆପଣ ଦେଖିବେ ବର୍ତ୍ତମାନ ଗୋଟେ ତଦନ୍ତ ହେବ। ତଦନ୍ତ ପରିସରରେ ଆପଣ ଦେଖିବେ ଅନେକ ଗୁଡ଼ାଏ ଦିଗ ଆସୁଛି। ଗୋଟିଏ ଦିଗ ହେଉଛି ଅଗ୍ନି ନିରାପତ୍ତା ବ୍ୟବସ୍ଥାର ବିଭିନ୍ନ ଯେଉଁ ଦିଗ ରହିଛି। ଗୋଟେ ନମ୍ବର 1 ଆପଣ ଦେଖିବେ କୋଠା ତଳେ କିମ୍ବା ଉପରରେ ପାଣି ଟାଙ୍କି ରହିଥିଲା କି ନାହିଁ। ଯଦି କୌଣସି ସମୟରେ ନିଆଁ ଲାଗିଲା, ଯଦି କିଛି ଅଗ୍ନିକାଣ୍ଡ ଦୁର୍ଘଟଣା ଘଟିଲା, ତେବେ ସଙ୍ଗେ ସଙ୍ଗେ ନିଆଁକୁ ଲିଭିବା ପାଇଁ କୋଠା ଉପରେ କିମ୍ବା କୋଠା ତଳେ ପାଣି ଟାଙ୍କି ତିଆରି ହେଇଥିଲା କି ନାହିଁ, ନମ୍ବର 1।
ନମ୍ବର 2 ହେଉଛି ଦେଖିବେ ଅଟୋମେଟିକ୍ ସ୍ପ୍ରିଙ୍କଲର ମେସିନ୍ ତାହା କାର୍ଯ୍ୟକାରୀ ହେଉଥିଲା କି ନାହିଁ। ଆପଣ ଦେଖିବେ ଅନେକ ଛାତ ତଳେ ଆମର ଅଫିସରେ ମଧ୍ୟ ଏଭଳି ରହିଛି ଅଟୋମେଟିକ୍ ସ୍ପ୍ରିଙ୍କଲର, ଯେତେବେଳେ ନିଆଁ ଲାଗିଲା ତେବେ ଅଟୋମେଟିକ୍ ସେ ସ୍ପ୍ରିଙ୍କଲର ନିଆଁକୁ ଲିଭାଇବା ପାଇଁ ଗୋଟେ କାମ କରିବ। 2 ନମ୍ବର ଆପଣ ଦେଖିବେ ଅଗ୍ନି ନିରାପତ୍ତା ଯନ୍ତ୍ର ଠିକ୍ ଭାବେ କାମ କରୁଛି ନା ନାହିଁ। 4 ନମ୍ବର ଆପଣ ଦେଖିବେ ଅଟୋମେଟିକ୍ ଫାୟାର ଯେଉଁ ରହିଛି ପ୍ରୋଟେକ୍ସନ୍ କାମ କରୁଛି ନା ନାହିଁ, ଫାୟାର ଡିଟେକ୍ସନ୍ ସିଷ୍ଟମ କାମ କରୁଛି ନା ନାହିଁ। 3 ନମ୍ବର ଆପଣ ଦେଖିବେ କେମିତି କୋଠାରୁ ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ, ତାହା କାମ କରୁଛି ନା ନାହିଁ। ଏସବୁ ଦିଗକୁ ବର୍ତ୍ତମାନ ତର୍ଜମା କରାଯିବ, ଏସବୁ ଦିଗ ଉପରେ ତଦନ୍ତ କରାଯିବ। ତଦନ୍ତ ପରେ ହିଁ ଜଣାପଡ଼ିବ ପ୍ରକୃତରେ କ'ଣ କେଉଁଥିପାଇଁ ନିଆଁ ଲାଗିଲା ଏବଂ କିଭଳି ଲୋକଙ୍କୁ ଉଦ୍ଧାର କରାଯାଇପାରିବ।
ଓକେ ପ୍ରବୀର, ମୁଁ ଆସିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଆସନ୍ତୁ ଶୁଣିନେବା ଅଗ୍ନିଶମ ଅଧିକାରୀ ବିଡି ଦାସ କ'ଣ କହୁଛନ୍ତି ଏବଂ ଅଖିଲେଶ୍ୱର ସିଂ ଯିଏକି ଡିସିପି ଅଛନ୍ତି କଟକର କ'ଣ କହିଛନ୍ତି ଅଗ୍ନିକାଣ୍ଡ ସମ୍ପର୍କରେ, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ନଜର ପକାଇବା।
10ଟି ୟୁନିଟ୍ ଲାଗିଛି ଆଉ ଆପଣଙ୍କର ନିଆଁଟା କଣ୍ଟ୍ରୋଲକୁ ଆସିଲାଣି। ଆଉ ଅଳ୍ପ ସମୟ ଭିତରେ ଆମେ ସମ୍ପୂର୍ଣ୍ଣ ଭାବରେ ତାକୁ ନିଆଁ ଲିଭେଇ ପାରିବୁ। 10ଟି 10ଟି 10।
ତା ବର୍ତ୍ତମାନ ସ୍ଥିତି ଦେଖୁଥିଲେ, ଭିତରେ ରହି ଫସି ରହିଛନ୍ତି
ନା, ଭିତରେ ରହିବାର କୌଣସି ଖବର ବର୍ତ୍ତମାନ ମିଳିନାହିଁ। ଆମେ ସମ୍ପୂର୍ଣ୍ଣ ଭାବରେ ଲିଭେଇ ସାରିଲା ପରେ ସଠିକ୍ ତଥ୍ୟ ଦେଇପାରିବୁ।
ସାର୍।
ଯାହା ଜଣାପଡ଼ୁଛି ଠିକରେ ଜଣାପଡ଼ୁନି, ସର୍ଟ ସର୍କ୍ୟୁଟ୍ ହେଇପାରେ ବୋଲି ଆମେ ଭାବୁଛୁ।
ହଁ,
ତେଣୁ ଏବେ ତ ନିଆଁ ଲିଭା ଚାଲିଛି, ୟା ପରେ ପରେ ଯାହା ଇଏ କରାଯିବ ସେମିତି ପଦକ୍ଷେପ ନେବା କଥା ସେ ଅନୁସାରେ ଜିଲ୍ଲା ପ୍ରଶାସନ ତରଫରୁ ନିଆଯିବ।
କିଛି ନାହିଁ, ଆଲାମ ମାଲାମ କରିବା କିଛି ନାହିଁ। ମୁଁ ତାକୁ ଦେଖିଲେ କହିବି, ତମେ ବ୍ୟସ୍ତ ହୁଅନି।
ଆମର ପ୍ରାୟ ଆମର ଯେଉଁ ଫାୟାର ସ୍କ୍ୱାଡ୍ସ ଅଛନ୍ତି ସବୁ, ମାନେ ସବୁ ଆମର ଯେଉଁ ହସ୍ପିଟାଲ୍ସ ଅଛନ୍ତି, ବିଭିନ୍ନ ପେଟ୍ରୋଲ ପମ୍ପ, ଏ ସ୍କ୍ୱାଡ୍ସ ଗୁଡ଼ା ଚାଲିଛି। ତେଣୁ ଏଗୁଡ଼ା ସୋରୁମ୍ ଗୁଡ଼ାକ ବି ଆମେ ସ୍କ୍ୱାଡ୍ସ ଗଠନ କରିକି ପଠେଇବୁ।
ସେ ଯୋଉ ଆମର ତଲେ ଦୁକାନରୁ ନିଆଁ ଆରମ୍ଭ ହେଇଥିଲା, ଏବେ ଉପରେ और ସାଇଡ୍ର ଦୁକାନରେ ବି ଲାଗିଯାଇଛି। ଫାୟାର ବ୍ରିଗେଡ ଆସିଛି, ସେମାନେ ପରିଶ୍ରମ କରୁଛନ୍ତି। ନିଆଁ ତ କମି ଯାଇଛି, ବସ୍ ଏ ଧୂଆଁ ଅଛି, ସେ ପାଇଁ ଭିତରେ ପଶି ପାରୁନାହାନ୍ତି। ବହୁତ ଶୀଘ୍ର କଣ୍ଟ୍ରୋଲ ହେଇଗଲା ପରେ ଭିତରେ ପଶିବେ ତ ଦେଖିବେ। ସେ ଫାୟାର ବ୍ରିଗେଡ ତରଫରୁ ପ୍ରିକସନ ନେଉଛନ୍ତି। ଏବେ ଆମେ ଦେଖୁଛୁ ମଝିରେ ମଝିରେ କି ଫାୟାର ବ୍ରିଗେଡ ଆପଣ ନିଜ ତରଫରୁ ତାଙ୍କ ଯୋଉ ଫାୟାରର ଯୋଉ ପ୍ରିକସନ ନେବାର ଅଛି, ତା ପାଇଁ ରେଡ୍ ବି ହେଉଛି ଏବେ। ଆଉ ବହୁତ ଶୀଘ୍ର ମୋତେ ଲାଗୁଛି ଫାୟାର ବ୍ରିଗେଡ ନିଜ ତରଫରୁ ଯୋଉ ଷ୍ଟେପ୍ ନେବ, ସେ ପାଇଁ ଏସବୁ କଣ୍ଟ୍ରୋଲ କରାଯାଇବ।
ତ ଆମେ ପୁଣି ଥରେ ଆପଣ ଶୁଣୁଥିଲେ କଟକ ଡିସିପି ଏବଂ ଅଗ୍ନିଶମ ଅଧିକାରୀ ଅତିରିକ୍ତ ଜିଲ୍ଲାପାଳ କଟକ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଆମେ ପୁଣି ଥରେ ଥିବା ଘଟଣାସ୍ଥଳକୁ ନଭେଶ ମହାନ୍ତି ଆମ ପ୍ରତିନିଧି ଲଗାତାର ଅଛନ୍ତି ଆମ ସହିତ। ନଭେଶ, ଅଗ୍ନିଶମ କର୍ମଚାରୀମାନେ ମଲ୍ ଭିତରେ ପଶିବା ପାଇଁ ପ୍ରବେଶ କରିବା ପାଇଁ ସକ୍ଷମ ହେଲେଣି କି ବର୍ତ୍ତମାନ ସୁଦ୍ଧା?
ହୋଇନାହାନ୍ତି। ଏବେ ବି ଯୁଦ୍ଧ ଚାଲିଛି ନିଆଁ ସହିତ ଅଗ୍ନିଶମ ବିଭାଗର ଅଧିକାରୀମାନଙ୍କ ସହ। ତେବେ ଗୋଟିଏ ପରେ ଗୋଟିଏ ଫାୟାର ବ୍ରିଗେଡ ଗାଡ଼ି ଆସି ବର୍ତ୍ତମାନ ଭୁବନେଶ୍ୱରରୁ ଆଉ ଗୋଟେ ଗାଡ଼ି ପହଞ୍ଚିଲା। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଅଗ୍ନିଶମ ବିଭାଗର ଗାଡ଼ି ସଂଖ୍ୟା ପହଞ୍ଚିଲା 11ରେ। କଟକରେ ଥିବା ସମସ୍ତ 10ଟି ଯାକ ଗାଡ଼ି ମୁତୟନ ହେଲା ପରେ ଏବେ ଅଭାବ ହେଲା ଆଉ ଗୋଟେ ଗାଡ଼ିରେ ଏବଂ ତାକୁ ବର୍ତ୍ତମାନ ଭୁବନେଶ୍ୱରରୁ ଏଇ ଦମକଳଟି ବର୍ତ୍ତମାନ ଆସିଛି ଏବଂ ଭୁବନେଶ୍ୱରରୁ ମଧ୍ୟ ଯେଉଁ ପ୍ରଶିକ୍ଷିତ ଅଗ୍ନିଶମ ଅଧିକାରୀମାନେ ଅଛନ୍ତି ସେମାନେ ଅଛନ୍ତି, ଯବାନ ମଧ୍ୟ ଅଛନ୍ତି। ତେବେ 10ଟି ଗାଡ଼ି ଦେଢ଼ ଘଣ୍ଟା ଧରି 2 ଘଣ୍ଟା ଧରି ପରିଶ୍ରମ କଲା ପରେ ବି ବର୍ତ୍ତମାନ କୌଣସି ଫଳ ମିଳିନାହିଁ। ନିଆଁ ଏବେ ବି ରହିଛି। ଧୂଆଁ କଥା ଯଦି କହିବା, ଆପଣ ଧୂଆଁ ଦେଖିପାରୁଥିବେ, ଧୂଆଁ ବୟାନ କରୁଛି କେଉଁଠି ନା କେଉଁଠି ଏବେ ବି ଭିତରେ କୁହୁଳା ନିଆଁ ରହିଛି। ଯେହେତୁ କପଡ଼ା ରହିଛି ଏବଂ କପଡ଼ାରେ ନିଆଁ ଲାଗିଛି, ତେଣୁ ତାକୁ ଲିଭେଇବା ଏତେ ସହଜ ହେବ ନାହିଁ। ସବୁଠୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ ହେଲା ଯେଉଁ ହାଇ ରାଇଜ୍ ବିଲ୍ଡିଂରେ ନିଆଁ ଲିଭାଇବା ପାଇଁ ଯେଉଁ ଅତି ଉଚ୍ଚ ଶକ୍ତି ସମ୍ପନ୍ନ ବା ଉଚ୍ଚ କ୍ଷମତା ସମ୍ପନ୍ନ ଯେଉଁ ଦମକଳଟି ରହିଛି ଲାଡର ବିଶିଷ୍ଟ, ତାହା କାମ କଲା ନାହିଁ। ନିହାତି ଭାବେ ତାହା ଯଦି କାମ କରିଥାନ୍ତା ହୁଏତ ବହୁତ ସମୟ ପୂର୍ବରୁ ଏ ନିଆଁଟିକୁ ନିୟନ୍ତ୍ରଣ କରାଯାଇ ପାରିଥାନ୍ତା। ସେଇ ଦମକଳଟି ଆସିକି ଥିଲା ମଧ୍ୟ ଏଠି ଯେତେବେଳେ ନିଆଁ ଲାଗିଲା ଗୋଟେ ଘଣ୍ଟା ପରେ ପହଞ୍ଚିଲା ଭୁବନେଶ୍ୱରରୁ, କିନ୍ତୁ ତାହା କାମ କଲା ନାହିଁ। ଏବଂ ଏ ପ୍ରଶ୍ନର ଉତ୍ତର ନିହାତି ଭାବେ ଅଗ୍ନିଶମ ବିଭାଗର ମୁଖ୍ୟ ଦେବେ ଏବଂ କ'ଣ ପାଇଁ ନିଆଁ କାମ କଲା ନାହିଁ, ତାହା ଯଦି ତାହା କାମ କରିଥାନ୍ତା ତେବେ ଅତି ଉଚ୍ଚରୁ ଅଗ୍ନି ନିକ୍ଷେପ ହେଇଥାନ୍ତା ଏବଂ ନିଆଁକୁ ନିୟନ୍ତ୍ରଣ କରାଯାଇ ପାରିଥାନ୍ତା। ସ୍ଥିତି ଏବେ ବି ବହୁତ ଖରାପ ରହିଛି। ଆଉ ଗୋଟେ ଟିମ୍ ଓଡ୍ରାଫର ଆସି ପହଞ୍ଚିଲା।
ପାଣି ନିକ୍ଷେପ କରାଯାଇ ପାରିଥାନ୍ତା ଉଚ୍ଚରୁ। ନିଶ୍ଚିତ ରୂପେ ନଭେଶ, ନିଶ୍ଚିତ ରୂପେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠୁଛି।
ଓଡ୍ରାଫର।
ପ୍ରବୀରଙ୍କ ପାଖକୁ ମୁଁ ଯିବାକୁ ଚାହିଁବି। ପ୍ରବୀର, ଆମେ ଦେଖିଛୁ ଯେ ବାରମ୍ବାର ମକ୍ ଡ୍ରିଲ୍ କରାଯାଇଥାଏ ଅଗ୍ନିଶମ ବିଭାଗ ପକ୍ଷରୁ ଏବଂ ଯେଉଁ ହାଇରାଇଜ୍ ବିଲ୍ଡିଂରେ ନିଆଁକୁ ଆୟତ୍ତ କରିବା ପାଇଁ ଯେଉଁ ଅତ୍ୟାଧୁନିକ ଦମକଳଟି ରଖାଯାଇଛି, ଯାହାକି ଭୁବନେଶ୍ୱର ଯାଇଥିଲା ମଧ୍ୟ, କିନ୍ତୁ ଠିକ୍ ସମୟରେ ଆମେ ଦେଖିଛୁ ଯେତେବେଳେ ମକ୍ ଡ୍ରିଲ୍ ହୁଏ ସେତେବେଳେ ତାକୁ ଦେଖାଯାଏ ସେ କୌଶଳ ପ୍ରଦର୍ଶନ କରନ୍ତି କିଭଳି ଭାବରେ ହାଇରାଇଜ୍ ବିଲ୍ଡିଂରୁ ଅଗ୍ନିକୁ ନିର୍ବାପ କରାଯାଇପାରିବ, କିନ୍ତୁ ଯେତେବେଳେ ଅସଲ ପରୀକ୍ଷାର ବେଳେ ଆସିଲା ସେତେବେଳେ ଫେଲ୍ ମାରିଛି ସେ ଦମକଳଟି। କ'ଣ କୁହାଯାଇପାରିବ ଏ କ୍ଷେତ୍ରରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଯେତେବେଳେ ବଣ୍ଟୋ ସ୍କାଇ ଲିଫ୍ଟ ବର୍ତ୍ତମାନ ଭୁବନେଶ୍ୱରରୁ କଟକକୁ ପଠାଗଲା, ସେତେବେଳେ ବଣ୍ଟୋ ସ୍କାଇ ଲିଫ୍ଟ ଉଚ୍ଚସ୍ତରୀୟ ଯେଉଁ ବିଲ୍ଡିଂ ରହିଛି, 25 ମହଲା ଅଛି, 30 ମହଲା ଅଛି, ସେସବୁ ମହଲା ନିଆଁ ଲାଗିଲେ କିଭଳି ନିଆଁକୁ ଆୟତ୍ତ କରାଯାଇପାରିବ, କିଭଳି ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ, ତା କାମ ହେଉଛି ବଣ୍ଟୋ ସ୍କାଇ ଲିଫ୍ଟର କାମ ସେଇଆ ହୁଏ। କିନ୍ତୁ ଆପଣ ଦେଖିବେ କେଉଁ ସ୍ଥିତିରେ ଏବଂ କାହିଁକି ବଣ୍ଟୋ ସ୍କାଇ ଲିଫ୍ଟ ଗାଡ଼ି ଠିକ୍ସେ କାମ କରିପାରିଲା ନାହିଁ, କାହିଁକି ପାଣି ନିକ୍ଷେପ କରିପାରିଲା ନାହିଁ, କାହିଁକି କେଉଁ ପରିସ୍ଥିତିରେ ଯେଉଁମାନେ ଲୋକ ଭିତରେ ଫସି ରହିଛନ୍ତି ତାଙ୍କୁ କାହିଁକି ଉଦ୍ଧାର କରାଯାଇପାରିଲା ନାହିଁ, କେଉଁଥିପାଇଁ ପ୍ରକୃତରେ କାମ କଲା ନାହିଁ, ତାହା ବର୍ତ୍ତମାନ ନିଶ୍ଚିତ ଭାବେ ତଦନ୍ତ କରାଯିବ। କିନ୍ତୁ ଯେଉଁ କଥା ଉଠୁଛି କି ଅଗ୍ନିଶମ ବିଭାଗର ଡିଜି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତଦନ୍ତ ହେବ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ଆପଣ ଦେଖିବେ ତଦନ୍ତର ଅନେକ ଦିଗ ରହିଛି। ଗୋଟିଏ ଦିଗ ହେଉଛି ନମ୍ବର ଏକ ହେଉଛି କୋଠାର ଉପରେ କିମ୍ବା କୋଠା ତଳେ ପାଣି ଟାଙ୍କି ରହିଥିଲା କି ନାହିଁ। ଯେତେବେଳେ କିଛି ନିଆଁ ଲାଗିବ ସେତେବେଳେ ତୁରନ୍ତ ନିଆଁକୁ ଆୟତ୍ତ କରିବା ପାଇଁ ପାଣି ଟାଙ୍କିର ଆବଶ୍ୟକତା ରହିଥାଏ, କିନ୍ତୁ ପାଣି ଟାଙ୍କି ରହିଥିଲା କି ନାହିଁ। ନମ୍ବର 2 ଆପଣ ଦେଖିବେ ଅଟୋମେଟିକ୍ ସ୍ପ୍ରିଙ୍କଲର ଯେଉଁ ରହିଛି, ମେସିନ୍ ରହିଛି, ତାହା ଥିଲା କି ନାହିଁ ସପିଂ ମଲ୍ରେ। 3 ନମ୍ବର ଆପଣ ପଏଣ୍ଟ ଦେଖିବେ ଅଗ୍ନି ନିରାପତ୍ତା ଯେଉଁ ରହିଛି ମେସିନ୍ ରହିଛି ତାହା ଥିଲା କି ନାହିଁ। 4 ନମ୍ବର ଦେଖିବେ ଅଗ୍ନି ନିର୍ବାପକ ଯେଉଁ ରହିଛି ଅଟୋମେଟିକ୍ ଫାୟାର ପ୍ରୋଟେକ୍ସନ ସିଷ୍ଟମ ତାହା କାମ କରୁଥିଲା କି ନାହିଁ। 5 ନମ୍ବର ଆପଣ ଦେଖିବେ କିଭଳି ଭାବେ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଯେଉଁ ସ୍ପେସ୍ ରହିଥାଏ ତା ସ୍ପେସ୍ ରହିଥିଲା କି ନାହିଁ। ଗୋଟେ ହେଉଛି ଆପଣ ଦେଖିବେ ଲିଫ୍ଟ ରହିଛି, ଆଉ ଗୋଟେ ହେଉଛି ଯେଉଁ ରହିଛି ଲିଫ୍ଟ ରହିଛି। ତେଣୁ କିଭଳି ଭାବେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯେଉଁମାନେ ଧୂଆଁ କିମ୍ବା ନିଆଁ ଭିତରେ ଫସି ରହିଥିବେ ତାଙ୍କୁ ଉଦ୍ଧାର କରିବା ପାଇଁ ଯାହା ଯାହା ସିଷ୍ଟମ ରହିବା କଥା ତାହା ରହିଥିଲା କି ନାହିଁ।
ପ୍ରବୀର ଯାହା ସୂଚନା ଦେଉଥିଲେ ନଭେଶ କି 15 ଦିନ ତଳେ ଏ ସପିଂ ମଲ୍କୁ ନୋଟିସ୍ ଜାରି ହେଇଥିଲା। ନିଶ୍ଚିତ ରୂପେ ଯେଉଁ ଯେଉଁ ପ୍ରତିକାର ଯେଉଁ ବ୍ୟବସ୍ଥା ଗୁଡ଼ିକ ସମ୍ପର୍କରେ ଆପଣ କହୁଛନ୍ତି ସେଗୁଡ଼ିକର ଅଭାବ ଥିବ, ଯେଉଁଥିପାଇଁ କି ସେଗୁଡ଼ିକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ 2 ମାସ ଭିତରେ ନୋଟିସ୍ ଜାରି କରାଯାଇଥିଲା, ଅର୍ଥାତ୍ ସେସବୁର ଅଭାବ ଥିଲା। କିନ୍ତୁ କଥା ହେଉଛି ଯେ ଯେତେବେଳେ ବଡ଼ ବଡ଼ ସପିଂ ମଲ୍ ଗୁଡ଼ିକ ପ୍ରତି ଗଢ଼ି ଉଠୁଛି କଟକ ଭୁବନେଶ୍ୱର ଦୈତ୍ୟନଗରୀରେ, ସପିଂ ମଲ୍ ଯେତେବେଳେ କାର୍ଯ୍ୟକ୍ଷମ ହେବା ପୂର୍ବରୁ ଅଗ୍ନିଶମ ବିଭାଗ ପକ୍ଷରୁ ଯେଉଁ ନୋ କ୍ଲିୟରାନ୍ସ ଯେଉଁ ଟି ଦିଆଯାଇଥାଏ ଏବଂ ଅଗ୍ନି ନିରାପତ୍ତା ସମ୍ପର୍କରେ ପଦକ୍ଷେପ ନିଆଯାଇଛି କି ନାହିଁ ତାର ଯାଞ୍ଚ କରାଯାଇ ସାର୍ଟିଫିକେଟ୍ ଦିଆଯାଇଥାଏ, ସେଗୁଡ଼ିକୁ କଡ଼ାକଡ଼ି ଭାବରେ ବୋଧହୁଏ ପାଳନ କରାଯାଉନାହିଁ, ଯାହାଫଳରେ କି ଏସବୁର ତ୍ରୁଟି ଦେଖିବାକୁ ମିଳୁଛି। କଟକ ଏବଂ ଭୁବନେଶ୍ୱରର ମାଳମାଳ ସପିଂ ମଲ୍ରେ ଏସବୁ ଦିଗକୁ ଅଣଦେଖା କରାଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ ଶକ୍ତି ସାଇ, ଯେତେବେଳେ ଆରମ୍ଭ ହେଲା Odisha fire safety and prevention rule 2017, 2017 ମସିହାରେ ଏଇ ରୁଲ୍କୁ ବର୍ତ୍ତମାନ କାର୍ଯ୍ୟକାରୀ କରାଗଲା। ଆଉ ତାପରେ ପରେ ଦେଖିବେ ବିକେ ଶର୍ମା ଯେତେବେଳେ ଡିଜି ହେଲେ, ଆଉ ତାପରେ ଢେଙ୍କାନାଳ ହଉ, ଅନୁଗୁଳ ହଉ, କଟକ ହଉ କିମ୍ବା ପୁରୀ ହଉ, ଭୁବନେଶ୍ୱର ବିଭିନ୍ନ ସପିଂ ମଲ୍ରେ ରେଡ୍ ହେଲା ଏବଂ ଯେଉଁମାନେ Odisha fire safety and prevention ରୁଲ୍କୁ ଉଲ୍ଲଂଘନ କରିଥିଲେ, ଯେଉଁମାନେ ଖୋଲାଖୋଲି ତାକୁ ପାଳନ କରୁନଥିଲେ, ତାଙ୍କ ବିରୋଧରେ ଗୋଟେ 2 ମାସିଆ ନୋଟିସ୍ ଜାରି କରାଯାଇଥିଲା। ଆଉ 2 ମାସ ଭିତରେ ତାଙ୍କୁ ଟାଇମ୍ ଦିଆଯାଇଥିଲା, 2 ମାସ ଭିତରେ ତାଙ୍କୁ ଟାଇମ୍ ଲାଇନ୍ ଦିଆଯାଇଥିଲା ଯେ ଯାହା ଯାହା ରୁଲ୍ ଆଣ୍ଡ ରେଗୁଲେସନ୍ ରହିଛି, ଯାହା ଯାହା ନିୟମ କାନୁନ ଅଛି ତାକୁ ପାଳନ କର, ନଚେତ ପରବର୍ତ୍ତୀ ସମୟରେ ସପିଂ ମଲ୍କୁ ବନ୍ଦ କରାଯିବ କିମ୍ବା ସିଲ୍ କରାଯିବ କିମ୍ବା ତାଙ୍କ ବିରୋଧରେ ଗୋଟେ ଦଣ୍ଡ ଯେଉଁଭଳିଆ ଫାଇନ୍ ଆଦାୟ କରାଯାଇପାରିବ। କିନ୍ତୁ ତା ପୂର୍ବରୁ ଆପଣ ଦେଖିବେ ଯେଉଁ ସପିଂ ମଲ୍ରେ ବର୍ତ୍ତମାନ ନିଆଁ ଲାଗିଛି ସେଠି ମଧ୍ୟ ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ ସେଠି ଯାଞ୍ଚ କରାଯାଇଥିଲା, ଆଉ ସେମାନେ ମଧ୍ୟ କିଛି ତ୍ରୁଟି ବିଚ୍ୟୁତି ପାଇଥିଲେ। କିନ୍ତୁ 2 ମାସ ସମୟ ଭିତରେ, 2 ମାସ ସମୟ ଅବଧି ଭିତରେ ଏଭଳି ଅଗ୍ନିକାଣ୍ଡ ଘଟିଲା। ତେଣୁ ବର୍ତ୍ତମାନ ଦେଖିବା କଥା ହେଲା କି କ'ଣ ରହିବ ତାଙ୍କ ବିରୋଧରେ, ଯେଉଁମାନେ ସପିଂ ମଲ୍ ତିଆରି କରିଥିଲେ, ଯେଉଁ ସପିଂ ମଲ୍ ବର୍ତ୍ତମାନ ନିଆଁ ଲାଗିଛି ତାଙ୍କ କର୍ତ୍ତୃପକ୍ଷଙ୍କ ବିରୋଧରେ ଅଗ୍ନିଶମ ବିଭାଗ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଇଦର ଆପଣ ଦେଖିବେ ଗୋଟେ ରହିଛି ଆଇଦର ସପିଂ ମଲ୍କୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯିବ। 2 ନମ୍ବର ଆପଣ ଦେଖିବେ ସପିଂ ମଲ୍କୁ ତାଙ୍କ କର୍ତ୍ତୃପକ୍ଷଙ୍କୁ ଏକ ବିଗ୍ ଆମାଉଣ୍ଟର ଗୋଟେ ତାଙ୍କୁ ଜରିମାନା ଆଦାୟ କରାଯାଇପାରିବ। 3 ନମ୍ବର ଆପଣ ଦେଖିବେ ତାଙ୍କ କର୍ମଚାରୀଙ୍କ ବିରୋଧରେ ମଧ୍ୟ ଦଫା ଯେଉଁ ଭାରତୀୟ ପିଙ୍ଗଳ କୋଡ ଦଫା ଅନୁସାରେ ତାଙ୍କ ବିରୋଧରେ ଏକ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରିବ। ତିନୋଟି ଅପସନ ବର୍ତ୍ତମାନ ରହିଛି ଅଗ୍ନିଶମ ବିଭାଗ ପାଖରେ, କ'ଣ କ'ଣ ନିଆଯିବ କାର୍ଯ୍ୟାନୁଷ୍ଠାନ ତାପରେ।
ଓକେ, ଦେଖିବା, ଠିକ ଅଛି, ଅପସନ୍ ତ ରହିଛି ନିଶ୍ଚିତ ରୂପେ ଅଗ୍ନିଶମ ବିଭାଗ ପାଖରେ, କିନ୍ତୁ ଅଗ୍ନିଶମ ବିଭାଗ କେତେ ଦୂର ସେଗୁଡ଼ିକୁ କାର୍ଯ୍ୟକାରୀ କରୁଛି ବା କାର୍ଯ୍ୟାନୁଷ୍ଠାନ କେତେ ସଶକ୍ତ ହୋଇପାରୁଛି ତାହା ସବୁଠୁ ବଡ଼ ପ୍ରଶ୍ନ। କାରଣ ଏଠି ଏଡ଼େ ଏଡ଼େ ବଡ଼ ବଡ଼ ସପିଂ ମଲ୍ ଖୋଲୁଛି ଏବଂ ଅଗ୍ନି ନିରାପତ୍ତା ବ୍ୟବସ୍ଥା ପ୍ରତି ସମ୍ପୂର୍ଣ୍ଣ ରୂପେ ଆଖି ବୁଜି ଦେଉଛନ୍ତି ଅଗ୍ନି ସପିଂ ମଲ୍ ଗୁଡ଼ିକର କର୍ତ୍ତୃପକ୍ଷ। ହଜାର ହଜାର ଲୋକ ପ୍ରତିଦିନ ଏ ସପିଂ ମଲ୍ ଗୁଡ଼ିକୁ ଯାଉଥାନ୍ତି, ସପିଂ କରିବା ପାଇଁ ଯାଉଛନ୍ତି ଏବଂ ସେମାନଙ୍କର ଜୀବନ ଏଠି ବାଜି ଲାଗୁଛି। ତ ଗୁରୁତ୍ୱପୂର୍ଣ୍ଣ କଥା ତ ବର୍ତ୍ତମାନ ସୁଦ୍ଧା ଏଠି ଯଦିଓ ସ୍ପଷ୍ଟ ହୋଇପାରିନାହିଁ ଯେ ହତାହତ କେହି ହୋଇଛନ୍ତି କି ନାହିଁ, କିନ୍ତୁ ଆଶଙ୍କା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଟଳି ନାହିଁ, କିଛି ବି ଅଘଟଣ ଘଟିପାରେ। ପ୍ରବୀର, ମୁଁ ଆସିବି ଆପଣଙ୍କ ପାଖକୁ, ନଭେଶଙ୍କ ପାଖକୁ ପୁଣି ଥରେ ଫେରିବା। ନଭେଶ, ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି ଯେ ଭିତରକୁ ପ୍ରବେଶ କରିବାର ସକ୍ଷମ ହେଲେଣି କି? ଏବଂ ଆଉ ଗୋଟେ କଥା, ଯେଉଁ ରାସ୍ତା ଜାମ୍ ଜାରି ରହିଥିଲା ତା ହଟିଲାଣି କି?
ବିଲକୁଲ ନାହିଁ, ରାସ୍ତା ଜାମ୍ ଏବେ ବି ରହିଛି। ଆପଣ ଯଦି ଶୁଣିପାରୁଥିବେ, କେବଳ ସାଇରନ୍ର ହିଁ ଶବ୍ଦ ଶୁଭୁଛି ଶକ୍ତିଶାଳୀ, ସାଇରନ୍ ବ୍ୟତୀତ ଆଉ କାହାର ଶବ୍ଦ ଶୁଭୁନାହିଁ।
ଗୋଟିଏ ପରେ ଗୋଟିଏ ଦମକଳ ପହଞ୍ଚିଛି, ଆଉ ଗୋଟେ ଦମକଳ ବର୍ତ୍ତମାନ ପହଞ୍ଚିଲା। ଆପଣ ଦମକଳ ଗୁଡ଼ିକର ଗୋଟେ ପ୍ରକାର ସିରିଜ ଦେଖିପାରୁଥିବେ, ମାଳ ଦେଖିପାରୁଥିବେ। ଦମକଳ ସଂଖ୍ୟା ବର୍ତ୍ତମାନ 12ରେ ପହଞ୍ଚିଲା। ନିହାତି ଭାବେ ଭୟାନକ ପରିବେଶ। ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅଗ୍ନିର ତାଣ୍ଡବ ଜାରି ରହିଛି ଏବଂ ଅଗ୍ନି ସହିତ ମୁକାବିଲା କରିବା ଲାଗି ଅଗ୍ନିଶମ କର୍ମଚାରୀମାନଙ୍କର ଯୁଦ୍ଧ ଜାରି ରହିଛି। କିନ୍ତୁ ତା ସତ୍ତ୍ୱେ ବି ସକ୍ସେସ୍ ଗୋଟେ ବଡ଼ କଥା ରହିଲା। ଆପଣ ଚିନ୍ତା କରନ୍ତୁ, ଟିକେ ଅନୁଭବ କରନ୍ତୁ, ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ, ଯେଉଁ ଯବାନମାନେ ଭିତରେ ଅଛନ୍ତି, ଏଠି ଆମ ପାଖାପାଖି 50 ମିଟର ଦୂରରେ ଆମକୁ ନିଶ୍ୱାସ ନେବା ପାଇଁ ଆମେ ସକ୍ଷମ ହେଉନାହୁଁ, ସଫୋକେସନ ଫିଲ୍ ହେଉଛି। ତା ଭିତରେ ସେମାନେ କିଭଳି ଭାବରେ ନିଆଁକୁ ନିୟନ୍ତ୍ରଣ କରିବା ଲାଗି ଉଦ୍ୟମ କରୁଛନ୍ତି, ଥକି ଯାଉଛନ୍ତି, ପାଣି ପିଇଲା ପରେ ପୁଣି ସେମାନେ ନିଜ କାର୍ଯ୍ୟରେ ଲାଗୁଛନ୍ତି। ଭିତରେ ଦେଖନ୍ତୁ ଯାହା ସ୍ଥିତି ବର୍ତ୍ତମାନ ରହିଛି, ବାହାର ପଟୁ ଭିତରେ କ'ଣ ଅଛି ଜଣାପଡ଼ୁନାହିଁ, ଯେହେତୁ ସମ୍ପୂର୍ଣ୍ଣ ଅନ୍ଧାର ଭିତରେ ଅଛି ମଲ୍ଟି ଏବେ ବି। ଏବଂ ଏବେ ବି ଗୋଟିଏ ପରେ ଗୋଟିଏ ବଖରା ତାର ବନ୍ଦ ରହିଛି। ସେ ଗୋଟିଏ ପରେ ଗୋଟିଏ ବଖରାକୁ ବା ସେଲ୍କୁ ଭାଙ୍ଗିବାକୁ ଉଦ୍ୟମ କରାଯାଉଛି ଏବଂ ଯେତେବେଳେ କୌଣସି ବଖରାକୁ ଭଙ୍ଗା ଯାଉଛି ସେଥିରୁ ନିଆଁ ଝୁଲ ଦେଖିବାକୁ ମିଳୁଛି। ପୁଣି ଥରେ ଆମକୁ ଦେଖିବାକୁ ଚାହିଁବି, ଭିନ୍ନ ଏକ ଶୈଳୀରେ ନିଆଁ ଲିଭା କାର୍ଯ୍ୟ ପାଇଁ କି ବର୍ତ୍ତମାନ ଉଦ୍ୟମ ଆରମ୍ଭ ହେଲାଣି। ହାଇରାଇଜ୍ ଯେଉଁ ରହିଥିଲା ଲାଡରଟି ତାହା କାର୍ଯ୍ୟ କଲା ନାହିଁ, ତେଣୁ ଅଗ୍ନିଶମ ବିଭାଗର ଆଉ ଗୋଟେ ଦମକଳ ପହଞ୍ଚିଲା ଏବଂ ଚେଷ୍ଟା କରାଯାଉଛି ଅତି ଉଚ୍ଚରୁ ଏବଂ ଅତି ଦୂରରୁ ପାଣି ନିକ୍ଷେପ କରିବା ପାଇଁ, କାରଣ ସମ୍ଭବ ହେବ ନାହିଁ। ଭିତରେ ଯେଉଁଭଳି ଭାବରେ ରହିଛି ନିଆଁ ଲାଗିଛି, ଉପର ମହଲାକୁ ମଧ୍ୟ ଲାଗିଛି, 3 ମହଲା ବିଶିଷ୍ଟ ରହିଛି ଏଇ ମଲ୍ଟି, କିନ୍ତୁ ଉପର ମହଲା ପର୍ଯ୍ୟନ୍ତ ପାଣି ଯାଇପାରୁନାହିଁ ଯେହେତୁ ବଡ଼ ଲାଡରଟି କାମ କଲା ନାହିଁ। ତେଣୁ ନିହାତି ଭାବେ ତାକୁ ନିଆଁ ଲିଭାଇବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଭିତରେ ଏବେ ବି ସ୍ଥିତି ଅସ୍ପଷ୍ଟ ରହିଛି, ବାସ୍ତବିକ ସ୍ଥିତି କ'ଣ ରହିଛି ଏବଂ ନିଆଁଟିର ସୋର୍ସ କୋଉଠି ଥିଲା। ଲୋକଙ୍କର ଯଦି କହିବା ସମାଗମ ଏବେ ବି ପାଖାପାଖି 20ରୁ 30 ହଜାର ଲୋକ ଦେଖଣାହାରୀ ଏମାନେ ଅଛନ୍ତି ଏବଂ ବରିଷ୍ଠ ଅଧିକାରୀ ମାନେ ଅଛନ୍ତି, କମିଶନର ପୋଲିସର ବରିଷ୍ଠ ଅଧିକାରୀ, କଟକ ଡିସିପି, କଟକର ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଅଛନ୍ତି। ତେଣୁ ଯାହା ଡିସିପି ସୂଚନା ଦେଇଛନ୍ତି ଶକ୍ତି ସାହି ଯେ ତଦନ୍ତ ଗୋଟେ କମିଶନର ପୋଲିସ ପକ୍ଷରୁ ମଧ୍ୟ କରାଯିବ ଏବଂ ତଦନ୍ତରେ ଯଦି ଦୋଷୀ କେହି ବି ସାବ୍ୟସ୍ତ ହେଲେ ବା କାହା ବିରୁଦ୍ଧରେ କିଛି ବି ପ୍ରମାଣ ମିଳିଲା, ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଛଘୁଞ୍ଚା ଦେବ ନାହିଁ। ଅପରପକ୍ଷେ ଅତିରିକ୍ତ ଜିଲ୍ଲାପାଳ ରଘୁରାମ ଆୟରଙ୍କୁ ପଚାରିଲୁ ଏବଂ ସେ ମଧ୍ୟ ସ୍ପଷ୍ଟ କରିଛନ୍ତି ଆସନ୍ତାକାଲି ସ୍ୱତନ୍ତ୍ର ଟିମ୍ ଗୋଟିଏ ଗୋଟିଏ ଫର୍ମେସନ କରାଯିବ, ଅର୍ଥାତ୍ ଟିମ୍ ତିଆରି କରାଯିବ। ସେଇ ଟିମ୍ ବା ସ୍କ୍ୱାଡ୍ ପ୍ରତିଟି ମଲ୍କୁ ଯାଞ୍ଚ କରିବ ଏବଂ ଯଦି କୌଣସି ମଲ୍ର କୋଉଠି ବି ତ୍ରୁଟି ବିଚ୍ୟୁତି ରହିଲା, ନିହାତି ଭାବେ ସମ୍ପୃକ୍ତ ମଲ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଯଦି ମୋତେ ପଚରାଯାଏ, ନିଶ୍ଚିତ ଭାବରେ ମୋର ପରାମର୍ଶ ରହିବ, ଆମେ ନିହାତି ଭାବେ ଦାବି ଏହା କରିବା ଗଣମାଧ୍ୟମ ପ୍ରତିନିଧି ହିସାବରେ।
ଅର୍ଥାତ୍ ଚୋର ଗଲା ପରେ ବର୍ତ୍ତମାନ ବୁଦ୍ଧି ପଶୁଛି ପ୍ରଶାସନ ଏବଂ ଅଗ୍ନିଶମ ବିଭାଗର। ଯଦି ଏ ସ୍କ୍ୱାଡ ଯେଉଁ ସ୍ୱତନ୍ତ୍ର ଟିମ୍ ଯଦି ପୂର୍ବରୁ ବୁଲିକି ଏଭଳି ଭାବରେ ଯାଞ୍ଚ କରିଥାନ୍ତେ ଏବଂ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ବୋଧହୁଏ ଏଭଳି ପରିସ୍ଥିତି ଆଜି ଦେଖିବାକୁ ମିଳୁନଥାନ୍ତା। ନବେଶ, ମୁଁ ଆସିବି ଜୟଙ୍କ ପାଖକୁ ଯିବାକୁ ଚାହିଁବି। ଜୟ ମହାନ୍ତି ଆମ ପ୍ରତିନିଧି, ଯିଏକି ମଲ୍ର ପଛ ପାଖ ଅଞ୍ଚଳରେ କ'ଣ ଚାଲିଛି ଆକ୍ଟିଭିଟି ସେ ଉପରେ ନଜର ରଖିଛନ୍ତି। ଜୟ, ମଲ୍ ପଛ ପାଖକୁ ଯେଉଁଭଳି ଭାବରେ ଉଦ୍ୟମ କରାଯାଉଥିଲା ଭିତରେ ପ୍ରବେଶ କରିବା ପାଇଁ, ସକ୍ଷମ ହେଲେଣି କି? ଓକେ, ଜୟଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ, ପରବର୍ତ୍ତୀ ସମୟରେ ଯୋଡ଼ି ହେବା। କିନ୍ତୁ ବର୍ତ୍ତମାନ ଆସନ୍ତୁ ନଜର ପକାଇବା, ଅଗ୍ନିଶମ ଡିଜି ବିକେ ଶର୍ମା, ବିଜୟ କୁମାର ଶର୍ମା ତାଙ୍କର ଫୋନ ଯୋଗେ ପ୍ରତିକ୍ରିୟା ଦେଇଛନ୍ତି। କ'ଣ କହୁଛନ୍ତି ବିକେ ଶର୍ମା, ଆସନ୍ତୁ ଦେଖିବା।
ରବି, 10ଟା ଗାଡି ଲାଗିଛି, 100ରୁ ଅଧିକ ଅଗ୍ନିଶମ କର୍ମଚାରୀ ଲାଗିଛନ୍ତି। ବିଏ ସେଟ୍ ପିନ୍ଧିକି, ବ୍ରେଥ୍ ଆନାଲାଇଜର ସେଟ୍ ପିନ୍ଧିକି ଭିତରକୁ ପଶୁଛନ୍ତି। ଆଉ ବର୍ତ୍ତମାନ ବ୍ରଣ୍ଟୋ ଗାଡି ଯୋଉ ପ୍ଲାଟଫର୍ମ, ହାଇ ପ୍ଲାଟଫର୍ମ, ସେଟା ଭୁବନେଶ୍ୱରରୁ ଆସିକି ପହଞ୍ଚିଲା। ବର୍ତ୍ତମାନ ବ୍ରଣ୍ଟୋ ଗାଡି ବି ଲାଗିଲାଣି। ଭୁବନେଶ୍ୱରରୁ ବ୍ରଣ୍ଟୋ ଗାଡି ନେଇକି ପହଞ୍ଚାଗଲା। ଆଉ ସେଇ ଯୋଉ ବିଏ ସେଟ୍ ପିନ୍ଧି, ଯେହେତୁ ସ୍ମୋକ୍ ବେଶୀ ହେଇଯାଇଛି, ବିଏ ସେଟ୍ ପିନ୍ଧି ଭିତରକୁ ପଶୁଛନ୍ତି। କ୍ୟାଜୁଆଲିଟି ନାହିଁ। ୟାର ତଦନ୍ତ ହେବ ଏବଂ ୟାର ପ୍ରକୃତ କାରଣ ଠାବ କରାଯିବ।